So hello everyone, welcome back to my channel and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ସୋ ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ରଖୁଛି ଜୟ ଜଗନ୍ନାଥ। ଆଣ୍ଡ ଆକ୍ଚୁଆଲି ଆଜି ମୋ ବର୍ଥଡେ ଥିଲା। ସୋ ମୁଁ ସକାଳୁ ମନ୍ଦିର ଯାଇକି ଦେଖୁଥିଲେ ଟୀକା ଲଗେଇଛି। ସୋ ମନ୍ଦିରରୁ ଆସିଲି, ଯାଇଥିଲି ମୁଁ ମାଇନିଂ ଆମର ରାମ ମନ୍ଦିର ଯାଇଥିଲି, ସେଠି ପୂଜା ସାରିକି ଦେନ୍ ଆସିଲି। ଆଣ୍ଡ ମୁଁ ଭିଡ଼ିଓ ବନେଇ ପାରିଲିନି ସେଥିପାଇଁ ହେଲା। ଆଣ୍ଡ ଭାବୁଥିଲି ଭିଡ଼ିଓ ବନେଇବି ବୋଲି, କିନ୍ତୁ ସେଇଟା ମୋ ମାଇକ୍ଟା ହିଁ ମୁଁ ପାଇଲିନି। ଆଉ ଯଦି ମୁଁ ବାହାରକୁ ଯାଇକି ଯଦି ବନେଇବି ଭିଡ଼ିଓ, ତାହେଲେ ମୁଁ କିଛି ଶୁଭା ନ ଯିବ, ଲାଭ କିଛି ନାହିଁ। ଆଣ୍ଡ ତାପରେ ମୁଁ ଏକଲା ହିଁ ଥିଲି, ତ କ୍ୟାମେରା ଧରିବା ପାଇଁ ମୋ ପାଇଁ ଅସୁବିଧା ହେଲା, ଠିକ୍ ଅଛି। ସୋ ବର୍ତ୍ତମାନ ହେଲା ଅଲରେଡ଼ି ମୁଁ ଘରକୁ ଆସିଗଲିଣି। ଆସିଲା ପରେ ରଶ୍ମିଙ୍କ ପାଇଁ ମୁଁ ନେଇ ଆସିଲି ଟିକେ ଛତୁ ଟିକେ ନେଇ ଆସିଲି, ବଟମ୍ ଛତୁ ନେଇ ଆସିଲି, ଠିକ୍ ଅଛି। ସେ ଏଇନା ଗୋଟେ ନୂଆ ଆଇଟମ୍ ବନେଇବେ। ଆଣ୍ଡ ସେଇ ଭିତରେ ମୁଁ ଯିବି ଟିକେ କାର୍ଟା ଗୋଟେ ସଫାସଫି କରିକି, ଟିକେ ୱାସିଂ କରିକି, ତାପରେ ଦେନ୍ ତାକୁ ଘୋଡ଼େଇ ଘୋଡ଼େଇକି ରଖିବା ହେଲା। କାହିଁକିନା ବହୁତ ଦିନ ମାନେ ହେଲା ମାନେ 2 ହପ୍ତା ଉପରେ ହେବ, ମାନେ ମୁଁ ଆଉ ସମୟ ଦେଇପାରୁନି, ଗାଡ଼ିଟା ଧୋଇ ଧୁଆ ପାରୁନି। ତେଣୁ ମୁଁ ଗଲେ ଗାଡ଼ି ଧୁଆ ଧୁଇ କରିବି ହେଲା। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଆପଣ ଦେଖୁଛି ଆକୁ ଯେ ଆଜି ଦିନରେ କ'ଣ କ'ଣ ହେଉଛି, ଠିକ୍ ଅଛି। ଆଣ୍ଡ ଆଜି ମୋର ନାଇଟ୍ ସିଫ୍ଟ ଅଛି, ତ ମୁଁ ଆଜି ନାଇଟ୍ ଡ୍ୟୁଟି ଭାବୁଥିଲି ଯେ ଗୋଟେ ଦିନ ଆଜି ଲିଭ୍ ନେବି ଭାବୁଥିଲି, କିନ୍ତୁ ଲିଭ୍ ନେଲିନି ହେଲା, କାରଣ ମୁଁ ଦେଖିଥିଲି ଆଜି ମୋର ନାଇଟ୍ ଡ୍ୟୁଟି ଥିଲା। ସୋ ଆଜି ବର୍ତ୍ତମାନ ଦିନ ଭିତରେ ଯାହା କିଛି ହେବ, ଯାହା ସବୁ କିଛି ମୁଁ ଆପଣଙ୍କୁ ଦେଖିବି ଆଜି ପୁରା ବ୍ୟାକ୍ କ୍ୟାମେରା କରିକି ଦେଖିବି ହେଲା। ଆଣ୍ଡ I Hope ଆପଣମାନେ ଆମ ଭିଡ଼ିଓଟି ବହୁତ ପସନ୍ଦ କରୁଥିବେ ଆଣ୍ଡ ଢେର ସାରା ଭଲ ପାଇବା ଦେଉଥିବେ। ଆଣ୍ଡ ଆମ ଫ୍ୟାମିଲି ଆପଣ ଆମେ ଆମ ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନେ ଯୋଡ଼ି ହେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏମିତି ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ଆହୁରି ବଡ଼ କରନ୍ତୁ ଏବଂ ଆମେ ଏମିତି ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ନେଇ ଆସିବୁ ଆଣ୍ଡ ଆପଣମାନଙ୍କୁ ଫୁଲ୍ଲି ଏଣ୍ଟରଟେନ୍ କରିବୁ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତଳକୁ ପଳେଇ ଆସିଲି, ଠିକ୍ ଅଛି। ଆଣ୍ଡ ସେ ତଳ ରୁମ୍ରେ ଥିଲି। ଚାଲନ୍ତୁ ଦେଖିବା ରଶ୍ମୀ କ'ଣ କରୁଛି। ଦେଖିବା ରଶ୍ମୀ କ'ଣ କରୁଛନ୍ତି। ଭଲ ବାସ୍ନା ହେଉଛି ବର୍ତ୍ତମାନ।
ଯାଉନ ଖାଇଦବ।
ଦେଖନ୍ତୁ ରଶ୍ମି।
ଆଜି ତମ ଜନ୍ମଦିନ ବୋଲି ସମସ୍ତଙ୍କୁ କହିଛ ନା?
ଜଣେଇ ଦେଇଛି। କ'ଣ ରୋଷେଇ କରୁଛ? ହୁଁ।
କିଛି ନାହିଁ।
ହାଇ କରିଦିଅ at least.
Hello friend, ଆଜି ତ ଏତେ ପୁରା କ୍ଲିୟର ଦେଖାଯାଉଛି।
ହୁଁ, ଆଜି କ୍ଲିୟର ଦେଖାଯାଉଛି। ଲାଇଟିଂ ଠିକ୍ ଅଛି, ସେଥିପାଇଁ ଆଜି ସବୁ ଠିକ୍ ଠାକ୍ ଦେଖାଯାଉଛି। ଏଇଟା କ'ଣ ବନଉଛ? କ'ଣ ଏଟା? ଏଟା କି ବନଉଛ?
ସେଟା ଭେଣ୍ଡି ଭାଜୁଛି, ଭେଣ୍ଡି, ଭେଣ୍ଡି।
ଭେଣ୍ଡି ଭାଜୁଛ। ଏଟା?
ଏଟା ଅଦା।
ଓହୋ, କ'ଣ କରୁଛ ଅଦାଟାକୁ?
ଅଦାଟାକୁ ମୁଁ ଖାଇନି।
ହୁଁ, ଆଜି କ'ଣ ରୋଷେଇ କ'ଣ କରିବ?
କରିସାରିଲିଣି।
ରୋଷେଇ କରିସାରିଲଣି? କେତେ କରିଦେବ? ମୁଇଁ ମନ୍ଦିର ଯାଇଥିଲି ତ ହେଲା। ବାପରେ, କେତେ ଫାଷ୍ଟ ତମେ!
ହଁ ବା।
ସୋ ଏଠି ଭେଣ୍ଡି ଭଜା ଆମର ରେଡ଼ି ହେଇଗଲା, ଠିକ୍ ଅଛି। ଆଉ କ'ଣ ବନେଇବ?
ଚିଲି।
ଚିଲି? କି ଚିଲି?
ବନ୍ଧାକୋବି ଚିଲି, ଇଏଟା ଛତୁଟା।
ଓହୋ, ଏଇଟା ଫୁଲକୋବିଟା ନା?
ହଁ, ଫୁଲକୋବି।
ହଁ, ଫୁଲକୋବି ଚିଲି ବନେଇବ ହେଲା ଆଉ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଲା ସେ ବଟମ୍ ଛତୁ ଯେଉଁଟା ମୁଁ କହୁଥିଲି ହେଲା। ଆମ ମାର୍କେଟରେ ଏଇଟା 100 ଟଙ୍କା ଭଳିଆ ପ୍ୟାକେଟ୍ ପଡ଼ୁଛି ହେଲା। ବହୁତ ଫ୍ରେଶ୍।
କିଲେ ଲେଖା, କିଲୋ ଜରିଆ।
ସେ ପ୍ୟାକେଟରେ ସେଠି କେତେ ଥାଏ, କେତେ କ୍ୱାଣ୍ଟିଟି ଗୋଟେ ଥାଏ, କିଲେ ଭଳିଆ ଥିବ ହେଲା ବଟମ୍ ଛତୁ। କିନ୍ତୁ ଯାହା ବି 100 ଟଙ୍କା ପଡ଼ିଲା।
ହୁଁ, ପ୍ୟାକେଟ, ବଡ଼ ପ୍ୟାକେଟ ତ ଦେଇଛି।
ହୁଁ, ତ ସେଇ କ୍ୱାଣ୍ଟିଟି ଅନୁସାରେ ଆମର ଏଠି 100 ଟଙ୍କା ପଡ଼ୁଛି ପ୍ୟାକେଟଟା। ଆଣ୍ଡ ମୁଁ ଯାଇଥିଲି, ନେଇ ଆସିଲି। ତା ତାଙ୍କର ହଳଦୀ ପାଣି ଧୋଇ ଧୁଆ ସାରିକି ବର୍ତ୍ତମାନ ସେ ଏଟାକୁ ଏଇଟା କ'ଣ କରିବ?
କଣ କରୁଛନ୍ତି ମୁଁ ବି ଜାଣିନି, କହୁନ।
ଜାଣିନି, କ'ଣ କରୁଛ କୁହ ନା।
ପାଣି, ଏଇଟା ଏକ୍ସଟ୍ରା ପାଣିଟା ଟାଣି ନିଏ ନା, ସେଥିପାଇଁ ତା ଏକ୍ସଟ୍ରା ପାଣି ବାହାର କରିବା ପାଇଁ।
ହଁ, ନାଇଁ, ଏଇଟା କ'ଣ କରିବ? ଛତୁଟା କ'ଣ କରିବ? ଚିଲି?
ନା, ତରକାରୀ।
ଆଜି ତରକାରୀ?
ହଁ।
ଠିକ୍ ଅଛି, ତାହେଲେ ଆଜି ମସରୁମ୍ ତରକାରୀଟା ଖାଇତେ ମିଳିବ ଆପଣଙ୍କ ଦ୍ୱାରେ। ହଁ, ଦିଅ ଟିକେ। ହଉ। ଦେଖିବା ନହେଲେ ପୁଣି କେତେବେଳେ ପିଲା ଡକେଇକି ପେଲା ପାଇଁ ଧୋଇ ଧୁଆ ଦିଏ ହେଲା। ଦେନ୍ ତାପରେ ପିଲା ଲଗେଇ ଦେଖା ଗାଡ଼ିଟା ପେଲା କରିବି ଆଉ।
ଗାଡ଼ିଟା ଆକ୍ଚୁଆଲି ଚଲେଇବା କଥା, ମୁଁ ବି କୁଆଡ଼େ ନେଇକି ଯିବି? ସେଠି ପାର୍କିଂ ପାଇଁ ଅସୁବିଧା ସେ ସାମ୍ନାଟା। ହଁ, ହାଇଟ୍ ସେ ଆମ ଆର ଅଫିସ ରଖିକି ଆସିକି ଏଠି ଡ୍ୟୁଟି କଲାକୁ ମାନେ ଏଟା କଥା ଇଏ।
ମସଲା ଦେଇ ହବନି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ରଶ୍ମୀ ଏଇସବୁ ଖାଇବା ସବୁ ପ୍ୟାକିଂ କରି ଦେଉଛନ୍ତି। ସେ ଜଣେ ଲେଡ଼ିଜ୍ ଜଣେ ତା ଛୁଆକୁ ଧରିକି ସେ ବେପାର କରୁଥିଲେ, ଜିନିଷ ସବୁ ବିକୁଥିଲେ।
ଦେଖ, ସିଏ ବି ପେଟ ପାଇଁ କାମ କରୁଛନ୍ତି, କେତେ କଷ୍ଟ।
ସୋ ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ମୁଁ ଗାଡ଼ି ଫାଡ଼ି ସବୁ ସଫାସଫି କରିସାରିକି ଦେନ୍ ଆସିଛି ରୁମ୍କୁ। ଠିକ୍ ଅଛି, ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଣ୍ଡ ଗାଡ଼ିଟା ବହୁତ ମଇଳା ଥିଲା, ତାକୁ ସଫା କରିବାକୁ ମାନେ ବହୁତ କଷ୍ଟ ବି ଲାଗିଲା, ମାନେ ଭାଇ ଘଷି ଘଷି ସଫା କରିବାକୁ ପଡ଼ିଲା। ଠିକ୍ ଅଛି, ଆଣ୍ଡ ସଫା କରିସାରିଲା ପରେ ତାକୁ ପୁରା ଢଙ୍କେ ଢଙ୍କେ କଭର୍ କରିଦେଇଛି। ଗାଡ଼ିଟା କ'ଣ ପାଇଁ ଷ୍ଟାର୍ଟ ହେଉନି ସେଟା ପାଇଁ ଦେଖିବାକୁ ପଡ଼ିବ। ମାନେ ମାସେ ଭଳିଆ ଗ୍ୟାପ୍ ରହିଲା ନା, ଷ୍ଟାର୍ଟ କରିନଥିଲି, ତେଣୁକରି ଟିକେ ପ୍ରୋବ୍ଲେମ୍ ଅଛି। ତ ସେଟା ପାଇଁ ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା, ପରେ ମେକାନିକ୍ ଡକେଇବି। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ବର୍ତ୍ତମାନ ରଶ୍ମି ଆଜି ରୋଷେଇ ଯେଉଁ କରିଛନ୍ତି, ମୁଁ ସେଟା ଦେଖୁଛି ଆପଣ ସେ ଆଜି କ'ଣ କେଉଁ ଭଳିଆ ରୋଷେଇ କରୁଛନ୍ତି। ମୁଁ ଡାଇରେକ୍ଟଲି ଆପଣଙ୍କୁ ଠିକ୍ ଖାଇଲା ବେଳେ ଦେଖିବି, ହେଲା। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୋର ଆଜି ବର୍ଥଡେ ସ୍ପେଶାଲରେ ସେ ଆଜି ରଶ୍ମି ଆଜି ମୋ ପାଇଁ ଏତିକି ଗୁଡ଼ାଏ ଡିସ୍, ମାନେ ଏତେ ଗୁଡ଼ା ମାନେ ଭଲ ଭଲ ଆଇଟମ୍ ଆଜି ବନେଇଛନ୍ତି। ତ କେତେଟା ଆଇଟମ୍ ହେଲା? 1, 2, 3, 4, 5, 6, 7, 8, 9, 10। ଏ ପିଆଜ ରସୁଣ ମିଶେଇକି 11।
ଆଉ ଡାଲିଟା ମିଶେଇଲନି ଯେ।
ହଁ, 11, ଇଏ ଭାତ 12, ଇଏ 13।
ଆଉ କଦଳୀ ପତ୍ରଟା କାହିଁ ଛାଡ଼ିଲ?
ହଁ, ହେଟା ଆଉ ଖାଇବି କି ଯା ଖାଇବା ଜିନିଷ କଲି ନା, ହେଲା। ତ ଏତିକି ଜିନିଷ ଆମର ହେଇଛି ଆଜି, ହେଲା।
ପିଆଜ କଞ୍ଚା ଲଙ୍କା ପକେଇ।
ହଁ, ସେଗୁଡ଼ାକ ମିଶେଇଲି ବା, ଖାଇବା ନା ଯେହେତୁ, ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଗୁଡ଼ା ଖାଇସାରିବି, ଦେନ୍ ତାପରେ ଆପଣଙ୍କ ସହ କଥା ହେଉଛି। ଠିକ୍ ଅଛି, I Hope ଆଜିକା ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓକୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇ ଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପାଇଯିବେ। ଏବଂ ଚ୍ୟାନେଲକୁ କିଏ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି। ଗୁଦୁଆ, କ'ଣ କରୁଛୁ?
ଟିକେ ଚାଟି ଦିଅ।
ଲାଗୁଛି କଣ ପାରା ହକୁ ଦେଇଯିବ ତ ମତେ କାଉ। ବାସ୍।
ମାନେ ମୋ ଗଛ ମରିଗଲା ଲୋ। ଫୁଲ।